ମୁଁ ସ୍ୱୀକାର କରୁଛି, ସବୁ ଭୁଲ, ସବୁ ଦୋଷ ମୋ ଝିଅର। ହେଲେ ଅଭିନବ, ଆଜି ମୁଁ ତମ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛି ଅଭିନବ, ତମେ ତାକୁ କ୍ଷମା ଦେଇ ଆପଣେଇ ନିଅ ଅଭିନବ, ଆପଣେଇ ନିଅ।
ଆଶ୍ଚର୍ଯ୍ୟ,
Please Abhinav, please.
ତାଙ୍କ ବିଷୟରେ ଏତେ ସବୁ କଥା ଜାଣି ସାରିବା ପରେ ବି ତାଙ୍କୁ ମୁଁ କ୍ଷମା କରିଦେବି, ଏ କଥା ଆପଣ କହିପାରୁଛନ୍ତି କେମିତି?
ଆରେ why not? ସ୍ତ୍ରୀମାନଙ୍କୁ କ୍ଷମା କରିଦେବା ସ୍ୱାମୀମାନଙ୍କ କର୍ତ୍ତବ୍ୟ।
ଭାଇ, ସେଦିନ ତମେ କ'ଣ ତମ ସ୍ତ୍ରୀକୁ କ୍ଷମା କରିଦେଇଥିଲ? ଅଧ ରାତିରେ ସମସ୍ତଙ୍କ ସାମ୍ନାରେ ଭାଉଜଙ୍କୁ ବେଶ୍ୟା ବୋଲି କହି ଘରୁ ବାହାର କରିଦେଲ।
ନିରୋଜ!
ଗୋଟେ ମିଛ କଥା ଶୁଣି ଭାଉଜଙ୍କୁ ଏମିତି ସନ୍ଦେହ କଲ ଯେ ତାଙ୍କ ଆଖିର ସତ ଲୁହ ଗୁଡ଼ାକ ତମ ଆଖିକୁ ଦେଖାଗଲାନି।
ଏ ନିରୋଜ!
ହଁ ସ୍ୱରାଜ ହରିଚନ୍ଦନ, ସେଦିନ ତମେ ତମ ସ୍ତ୍ରୀକୁ ସନ୍ଦେହରେ ପୋତି ପକେଇଥିଲ। ସାମାନ୍ୟ ଗୋଟେ ଲୋକର ଛାଇକୁ ଦେଖି ତମେ ପାଗଳ ହେଇଯାଇଥିଲ।
ଆରେ ତା କଥା ଅଲଗା, ମୋ ଭଉଣୀ କଥା ଅଲଗା।
କିଛି ବି ଅଲଗା ନୁହେଁ। କେହି ଜଣେ ସେଦିନ ତମ ରୁମକୁ ପଶି ଆସିଲା ବୋଲି ତମେ କେବଳ ସନ୍ଦେହ କରି ତମ ସ୍ତ୍ରୀଙ୍କୁ ଘରୁ ବାହାର କରିଦେଲ, ତାଙ୍କୁ ଗୋଟେ ଚରିତ୍ରହୀନା ବେଶ୍ୟାର ଆଖ୍ୟା ଦେଇଦେଲ। କିନ୍ତୁ ତମ ଭଉଣୀ ବିବାହ ପୂର୍ବରୁ ଗୋଟେ ପରପୁରୁଷ ସହିତ ଦୈହିକ ସମ୍ପର୍କ ରଖି ସେ ଅନେକ ଥର ଅନ୍ତଃସତ୍ତ୍ୱ ହେଇ ଆବରେସନ କରିସାରିଛନ୍ତି। ତାହାପରେ ତମେ କୁହ ସ୍ୱରାଜ ହରିଚନ୍ଦନ, ତମ ଭଉଣୀକୁ ମୁଁ କି ଆଖ୍ୟା ଦେବି? Yes, tell me, tell me.
Please, please Abhinav, ଦୟାକରି ଏସବୁ ବନ୍ଦ କର। ଏସବୁ ଶୁଣିବାର ଧୈର୍ଯ୍ୟ ମୋର ଆଉ ନାହିଁ। ମତେ ଲାଗୁଛି ମୋ ହାର୍ଟ ଆଟାକ୍ ହେଇଯିବ। ପ୍ଲିଜ ଅଭିନବ, ବନ୍ଦ କର, ଏସବୁ ବନ୍ଦ କର।
ଆଜି ନିଜ ଝିଅ ବିଷୟରେ ଶୁଣିବା ବେଳକୁ ଆପଣଙ୍କର ହାର୍ଟ ଆଟାକ୍ ହେଇଯାଉଛି। କାଇଁ ସେଥିରେ ସେ ପର ଝିଅଟା ପାଇଁ ଆପଣଙ୍କର ତ କିଛି ବି ଆଟାକ୍ ହେଇନଥିଲା।
ଦେଖ ଅଭିନବ, ମୁଁ ସଫା ସଫା କହିଦେଉଛି, ମୋ ଭଉଣୀ ଯଦି କିଛି ବି ଅସୁବିଧା ହେଇଛି ମୁଁ ଆଦୌ ସହିପାରିବିନି।
ଆରେ ତମ ସ୍ତ୍ରୀ ବି କାହାର ଭଉଣୀ ଥିଲେ, ସେ ବି କୋ ବାପା ମାଙ୍କର ଝିଅ ହେଇଥିବେ। ହେଲେ ତମେ କ'ଣ ସେଦିନ ତାଙ୍କୁ ଦୟା ଦେଖେଇଥିଲ? ହଁ, ତମ ଭଉଣୀ ବିଷୟରେ ଏତେ ସବୁ କଥା ଜାଣି ସାରିବା ପରେ ତମ ଭଉଣୀକୁ ମୁଁ କେମିତି ଦୟା ଦେଖାଇବି?
ଅଭିନବ
ଶୁଣ, ଗୋଟେ ସ୍ୱାମୀ ସବୁ କିଛି ସହିପାରେ, କିନ୍ତୁ ତା ସ୍ତ୍ରୀର ଚରିତ୍ର ନଷ୍ଟ ହେଇଯାଇଛି, ସେଟା ଗୋଟେ ନଷ୍ଟ ଚରିତ୍ର। ଏ କଥାକୁ କୌଣସି ସ୍ୱାମୀ କେବେ ବି ସହିପାରେ ନା।
ପ୍ଲିଜ ଅଭିନବ, ଛାଡ଼, ମୁଁ ତମ ହାତ ଯୋଡୁଛି।
No, not at all.
ପ୍ଲିଜ ଅଭିନବ, ମୋ କଥା ଟିକେ ଶୁଣ। ଅଭିନବ, ଅଭିନବ, ମୋ କଥା ଟିକେ।
ବାପା, ସେଦିନ କିଏ ସତ ଥିଲା ଆଉ କିଏ ମିଛ ଥିଲା ଏ କଥାଟା କେହି ନ ଜାଣିଲେ ବି ତମେ କିନ୍ତୁ ଠିକ୍ ଜାଣିଥିଲ ବାପା। କିନ୍ତୁ ସେଦିନ ତମେ ଜାଣି ଶୁଣି ଚୁପ୍ ଥିଲ। ସେଦିନ ତମେ ଭାଉଜଙ୍କୁ ଘରୁ ବାହାର କରିଦେଲ, ଆଜି ତମ ଝିଅକୁ ତା ଶାଶୁଘର ଲୋକେ ଘରୁ ବାହାର କରିଦେଲେ। ହିସାବ ବରାବର ହେଇଗଲା ବାପା, ହିସାବ ବରାବର ହେଇଗଲା, ବରାବର ହେଇଗଲା, ବରାବର ହେଇଗଲା।
ହଁ, ତୁ ଠିକ କହିଛୁ, ହିସାବ ବରାବର ହେଇଗଲା। ଭଗବାନଙ୍କର ପାଠ ସତ ହେଇଗଲା। ଯତ୍ କର୍ମଂ ତତ୍ ଫଳଂ। ମୁଁ କରିଥିବା ପାପର ଫଳ ମୁଁ ଆଜି ପାଇଗଲି। ମୁଁ ଜଣଙ୍କର ସଂସାର ଭାଙ୍ଗିଥିଲି, ହେଲେ ଆଜି ମୋ ଝିଅର ସଂସାରଟା ଭାଙ୍ଗି ରୁଜି ଚୁରମାର ହେଇଗଲା, ଚୁରମାର ହେଇଗଲା, ଚୁରମାର।
ଆପଣ ଏ କଣ କହୁଛନ୍ତି ବାପା?
ଆରେ କହିଲେ ବା ଲାଭ କଣ ମିଳିବ? ହେଲେ ଶୁଣ ସ୍ୱରାଜ, ସେଦିନ ବୋହୁ ରୁମ୍ ଭିତରେ ଯାହାକୁ ତୁ ଦେଖିଥିଲୁ, ସେ ତୋ ସ୍ତ୍ରୀ ପାଖକୁ ଆସି ନଥିଲା, ଆସିଥିଲା ଆଇସା ପାଖକୁ।
ବାପା ଆପଣ?
ଆରେ ହଁ, କିଛି ଲଭ୍ କାର୍ଡସ୍, କିଛି ଚିଠି ସେ ଆଇସାକୁ ଫେରେଇ ଦେବା ପାଇଁ ଆସିଥିଲା। କାଳେ ଏ କଥାଟା ଅଭିନବ ଜାଣିଯିବ, ସେଇଥିପାଇଁ ସେଦିନ ମୋ ବଂଶର ମାନ ସମ୍ମାନ ବଞ୍ଚେଇବାକୁ ଯାଇ ମୋ ବୋହୂକୁ ମୁଁ ମିଛ କହିବା ପାଇଁ କହିଥିଲି। ୟେସ୍, ମିଛ କହିବା ପାଇଁ କହିଥିଲି।
ହେ ଭଗବାନ! ଆରେ ଯିଏ ମୋ ଭଉଣୀର ସଂସାର ବଞ୍ଚେଇବାକୁ ଯାଇ ମିଛ କହିଲା, ଶେଷରେ ମୁଁ ତାକୁ ବେଶ୍ୟା ବୋଲି କହି ଏ ଘରୁ ବାହାର କରିଦେଲି। କି ଭୁଲ କଲି ମୁଁ, କି ଭୁଲ କଲି?
ଏ ସ୍ୱରାଜ, ମୋରି ପାଇଁ ତୋ ସଂସାରଟା ଭାଙ୍ଗି ଯାଇଛି। ତୁ ମତେ ମନ ଭରି ଅଭିଶାପ ଦେ ସ୍ୱରାଜ, ମନ ଭରି ଅଭିଶାପ ଦେ। ଶ୍ରଦ୍ଧା ମତେ ଅଭିଶାପ ଦଉ, ଅଭିନବ ମତେ ଅଭିଶାପ ଦଉ, ଭଗବାନ ମତେ ଅଭିଶାପ ଦିଅନ୍ତୁ। ସମସ୍ତଙ୍କ ଅଭିଶାପରେ ମୁଁ ଯେମିତି ଜଳି ପୋଡ଼ି ପାଉଁଶ ପାଲଟି ଯାଏ, ପାଉଁଶ।
ଆଇଶା, ଆଇଶା, ଆସ ଏଠି। ବାସ୍।
କଣ ହେଲା?
କଣ ହେଲା? ତୋରି ପାଇଁ ମୋ ସଂସାରଟା ଭାଙ୍ଗିଗଲା। ଏମିତି ବେଳେ ସେ ପିଲାଟା ତୁ ଭଲ ପାଇବୁ ଯେ ଏ ଘର ମା ନିଜର ଧୂଳି ସାଥ ହେଇଗଲା। କେବଳ ତୋରି ପାଇଁ, ତୋରି ପାଇଁ ମୋ ସଂସାରଟା ଭାଙ୍ଗିଗଲା।
ହେ, ଯାହା ସବୁ ଘଟିଛି କେବଳ ତମରି ପାଇଁ। ତମେ ଯଦି ସେଦିନ ସେ ପିଲାଟା ସହିତ ମୋର ବାହାଘର କରିଦେଇଥାନ୍ତ, ଆଜି ଏସବୁ କାହିଁକି କରିଥାନ୍ତା? ଜିଦ୍ ଧରି କହିଲ ମୁଁ ସେ ପିଲାଟାକୁ ବାହା ହେଇପାରିବିନି। ଯାହା ସବୁ ଘଟିଛି ତମ ଜିଦ୍ ପାଇଁ, ତମ ଅଯଥା ସ୍ୱାର୍ଥ ପାଇଁ ଆଉ ମିଛ ଆଭିଜାତ୍ୟ ପାଇଁ ଏସବୁ ଘଟିଛି।
ଆଇଶା, ବେଶ୍ୟା କୋଉଠିକାର ବେ? ନିଜ ଇଜ୍ଜତକୁ ନିଲାମ କରି କୋଉ ମୁହଁରେ କଥା କହୁଛୁ ବେ?
ବେଶ୍ୟା? ପ୍ରେମ କଲେ କେହି କେବେ ବେଶ୍ୟା ହେଇଯାଇନି ଭାଇ। ମୁଁ ତ ପ୍ରେମ କରୁଥିଲି, ବିବାହ କରିବାକୁ ଚାହୁଁଥିଲି, ହେଲେ ତମେ ମତେ ଅନ୍ୟ ଜାଗାରେ ବାହା ଦେଇ ବେଶ୍ୟା ସଜେଇ ଦେଇଛ। ଏମିତିକି ଅଭିନବ ମୁଁ ଆଦୌ ପସନ୍ଦ କରେନି।
ତାହେଲେ ଯା, ତାରି ପାଖରେ ରହିକି ବେଶ୍ୟା ବୃତ୍ତି କରିବୁ, କିନ୍ତୁ ତୁ ଆଉ ଏ ଘରେ ରହିପାରିବୁନି।
ମୋ କଥା ଚିନ୍ତା କରିବା ତମର ଦରକାର ନାହିଁ।
କିନ୍ତୁ ତୁ ଆଉ ଏ ଘରେ ରହିପାରିବୁନି। ତୋର ପାଇଁ ଶ୍ରଦ୍ଧା ଏ ଘରୁ ଯାଇଛି, ଏବେ ତୁ ଏ ଘରୁ ଯିବୁ। ତୋ ଭଳି ଗୋଟେ କଳଙ୍କିର ମୁହଁ ଚାହିଁଲେ ମୋ ମୁଣ୍ଡ ଟିକେ ବାଟ ଚାଲିପାରିବିନି। ବାହାର ଘରୁ ଚାଲ, ବାହାର କହୁଛୁ, ବାହାର ଘରୁ।
ମୁଁ କାହିଁକି ଏ ଘର ଯିବି? କଣ ପାଇଁ ଯିବି ମୁଁ? ନିଜ ସ୍ତ୍ରୀକି ନିଜେ ଘରୁ ବାହାର କରିଦେଇଛ, ଦୋଷ ଅନ୍ୟକୁ କଣ ଦଉଛ? ତମେ ଗୋଟେ ଏମିତି ମଣିଷ ଯେ ଯାହାର ନିଜ ଉପରେ ନିଜର ଭରସା ନାହିଁ। ତମେ ହଉଛ ଗୋଟେ ଦୁର୍ବଳ ମଣିଷ।
ଆଇଶା,
ଆଇଶାକୁ ନାଲି ଆଖି ଦେଖାଇବାକୁ ଚେଷ୍ଟା କରନି। ଏତେ ଯଦି ଖରାପ ଲାଗୁଛି ଏବେ ଘର ଛାଡ଼ି ଚାଲିଯାଅ।
ହଁ,